ନମକ ହରାମ, ତତେ ରହିବା ପାଇଁ ଘର ମୁଁ ଦେଇଛି, ଆଉ ତୁ ଯୋଉ ଏ ଦେହ ବିକିଛୁ, ସେ ଦେହକୁ ତିଆରି କରିବା ଲୋକ ମୁଁ। ଏ ରଘୁବୀର ପ୍ରତାପ ନଥିଲେ ତତେ ଗାଁର ଶିଆଳି କୁକୁରମାନେ ଝୁଣି ଝୁଣିକିରି ଖାଇ ଦେଇଥାନ୍ତେ। ତେଣୁ ମୁଁ ଯାହା କହୁଛି ସେ ମାନ, ଚାଲିଯା, ଚାଲିଯାଠୁ। ନମସ୍କାର, ମୁଁ ଆପଣଙ୍କ ସୋମେଶ, କିନ୍ତୁ ବର୍ତ୍ତମାନ ଆପଣଙ୍କର ଛୋଟ ପର୍ଦ୍ଦାରେ, ଆପଣଙ୍କର ଟିଭିରେ, ମୋବାଇଲରେ, ସବୁଥିରେ ଆପଣ ଯେଉଁ ସିରିଏଲକୁ ଦେଖିବା ପାଇଁ ଯାଉଛନ୍ତି ଆସନ୍ତା 3 ତାରିଖରେ ରାତି 9:30ରେ, ସୋମବାର ଶୁକ୍ରବାର, ମେଗା ଧାରାବାହିକ ଓଢ଼ଣୀର ମୁଁ ରଘୁବୀର ପ୍ରତାପ। ଆପଣମାନେ ଆଜି ପର୍ଯ୍ୟନ୍ତ ମୋତେ ନାୟକ ଭୂମିକାରେ ଭଲ ପାଇ ଆସିଛନ୍ତି। ସେଇ ସାହସରେ, ଆପଣଙ୍କ ଭଲ ପାଇବା ସାହସରେ ପୁନର୍ବାର ଏଇଟା ମୋ ତୃତୀୟ ଥର ପାଇଁ ଖଳନାୟକ ଭୂମିକାରେ ବିଷ୍ଣୁ ମଙ୍ଗରାଜ, କାଳୀ, ତାପରେ ଏବେ ରଘୁବୀର ପ୍ରତାପ ଚରିତ୍ରରେ ଅଭିନୟ କରିବା ପାଇଁ ମୁଁ ସାହସ କରିପାରିଛି। ଇଏ ଗୋଟେ ଅଲଗା ପ୍ରକାର ଖଳନାୟକ, କେବଳ ଖଳ ତ ଖରାପ କଥା ଭର୍ତ୍ତି ହେଇକି ଅଛି ଏ ଖଳନାୟକ ପାଖରେ। ଆଶା କରୁଛି ଯେ ଆପଣମାନେ ଅଭିନୟକୁ ପସନ୍ଦ କରିବେ। କିଛି ଗୋଟେ ଅଲଗା କରିବା ପାଇଁ ଚେଷ୍ଟା କରୁଛି, ସେଇଟା ଆପଣଙ୍କୁ କେମିତି ଲାଗିବ ମୁଁ ଜାଣିନି। ସମସ୍ତଙ୍କର ଚେଷ୍ଟା ରହିଛି ଗୋଟେ ନୂଆ ସ୍ୱାଦର ମେଗା ଧାରାବାହିକ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଶା କରୁଛୁ ଯେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନଙ୍କର ଭଲ ପାଇବା ଅପେକ୍ଷାରେ। ଟିମ୍ ମୋ ପାଇଁ ନୂଆ ବି ଆଉ ପୁରୁଣା ବି। ନିର୍ଦ୍ଦେଶକ ମୀର ସ୍ୱାଇଁ, ମୀର ଭାଇଙ୍କ ସହିତ ମୋର 25 ବର୍ଷ ପରେ ପୁନର୍ବାର କାମ, ତାଙ୍କ ସହିତ ସୁଯୋଗ ମିଳିଛି କାମ କରିବାର। ଅନେକ କଳାକାର ଅଛନ୍ତି ଯେଉଁମାନଙ୍କ ସହିତ ବହୁତ ପରିଚିତ, ଯେମିତିକି ସ୍ୱାଗତିକା, ତାଙ୍କ ସହିତ ମୁଁ କୁଆନୀପୁର କାମ କରୁଥିଲି। ଅନେକ କଳାକାର ଅଛନ୍ତି, କିନ୍ତୁ ଜଗା ସହିତ ପ୍ରଥମ ଥର ଆମେ ମିଶିକି ପ୍ରଥମ ଥର କାମ କରୁଛୁ। ଏଲି ବା ଲୋପା ଆମେ ଆଗରୁ କାମ କରିଛେ, କିନ୍ତୁ ଏଭଳି ଭାବରେ ଚରିତ୍ରରେ ଆମେ ଅଭିନୟ କରିନେ। ନୂଆ ପୁରୁଣା ସମସ୍ତେ ଅଛନ୍ତି, କିନ୍ତୁ ସୁନ୍ଦର ଭାବରେ ହସ ଖୁସିରେ ଆମେ ଗୋଟେ ବହୁତ ସୁନ୍ଦର କାମ କରିବା ପାଇଁ ଚେଷ୍ଟା କରୁଛୁ। It's a team work, ବହୁତ ଭଲ ଲାଗୁଛି। ଏଇ ଭଲ ଲାଗିବା ସହିତ ଆପଣଙ୍କଠାରୁ ଆଶା ଯେ ଆମେ ଯେତେ କଷ୍ଟ ସହିତ କାମ କରିଛୁ ଆପଣ ଦେଖିବେ, ଆପଣଙ୍କର ଭଲ ପାଇବା ହିଁ ଆମକୁ ଆଗକୁ ବଢ଼ାଇବ। Thank you.
ନୂଆ ମେଗା ଧାରାବାହିକ ଓଢ଼ଣୀ ଆସନ୍ତାକାଲି ଠାରୁ ପ୍ରତି ସୋମବାର ଶୁକ୍ରବାର ରାତି 9:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।